Subscribe now and press the bell icon. Never miss an update.
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି, ଆଜି କେଦାରଗୌରୀର ଅନ୍ଧ ଭିନ୍ନକ୍ଷମ ଆଶ୍ରମ ନାଲକୋଠାରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଅନ୍ନପୂର୍ଣ୍ଣା ପରିବାରର ସଦସ୍ୟମାନେ ଯୋଗ ଦେଇଥିଲେ। ଅନ୍ନପୂର୍ଣ୍ଣା ପରିବାର ତରଫରୁ ନୂଆ ବସ୍ତ୍ର ଏବଂ କିଛି ମିଷ୍ଟାନ୍ନ ଦିଆଗଲା। ଏହି କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ଅନୁଷ୍ଠାନର ସଭାପତି ମଞ୍ଜିତ କୌର, ଉପସଭାପତି କିରଣଜିତ କୌର, ସମ୍ପାଦିକା ରଶ୍ମିତା ନନ୍ଦ, organ engineering secretary Nandini Nayak, chief adviser doctor Sasmita Sahu, legal adviser Babita Das, adviser L Manikya Prabha, କୋଷାଧ୍ୟକ୍ଷ ସସ୍ମିତା ସାହୁ ଏବଂ ସଦସ୍ୟ ପ୍ରତିମା ମହାପାତ୍ର, ସୂର୍ଯ୍ୟକାନ୍ତି ନାୟକ, କମଲଜିତ କୌର, ସସ୍ମିତା ବେହେରା, ରଶ୍ମି ପ୍ରଧାନ ଉପସ୍ଥିତ ଥିଲେ। ପରିଶେଷରେ ଆଶ୍ରମର ପ୍ରତିଷ୍ଠାତା ପ୍ରଶାନ୍ତ ବାବୁ ସମସ୍ତଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।